ରାଜଧାନୀରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଡେଙ୍ଗୁ ନିୟନ୍ତ୍ରଣ ପାଇଁ ବିଏମ୍ସିର ପଦକ୍ଷେପ। ରାଜଧାନୀର ବିଭିନ୍ନ ବସ୍ତି ଆପାର୍ଟମେଣ୍ଟରେ ବିଏମ୍ସି ପକ୍ଷରୁ ସଚେତନତା କରାଯାଉଛି। ମଶା ତେଲ ସ୍ପ୍ରେ କରାଯିବା ସହିତ ଜମି ରହିଥିବା ପାଣି ନିଷ୍କାସନ କରାଯାଉଛି। ଭୁବନେଶ୍ୱର ଶ୍ରେୟାଛକ, କୁଲି ବସ୍ତି, ବୁଦ୍ଧେଶ୍ୱରୀ କଲୋନୀ, ଶହୀଦନଗର, ଡମଣା, ତାରିଣୀ ବସ୍ତି, ଡମଣାହାଟ ବସ୍ତି, ନୀଳାଦ୍ରି ବିହାର, ଇନ୍ଦ୍ରଧନୁ ମାର୍କେଟ, ଗାନ୍ଧୀ ବସ୍ତି, ରେଣ୍ଟାଲ କଲୋନୀ ବସ୍ତିରେ ମଧ୍ୟ ବିଏମ୍ସି ପକ୍ଷରୁ ସଚେତନତା କରାଯାଉଛି। ଏଥିସହିତ ମଶା ତେଲ ମଧ୍ୟ ସ୍ପ୍ରେ କରାଯାଉଛି। ବର୍ତ୍ତମାନ ରାଜ୍ୟରେ 614 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରୁ ସର୍ବାଧିକ 482 ଏବଂ କଟକରୁ 31ଟି କେସ୍ ବାହାରିଛନ୍ତି। ଭୁବନେଶ୍ୱର ତିନୋଟି ସ୍ଥାନରେ ମାଗଣା ଡେଙ୍ଗୁ ପରୀକ୍ଷା ପାଇଁ ବ୍ୟବସ୍ଥା କରାଯାଇଛି। ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ନିରଞ୍ଜନ, ଲଗାତାର ଭାବରେ ଯଦି ଦେଖିବା ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ୁଛି ଏବଂ ରାଜ୍ୟ କଥା ଯଦି କହିବା 600 ଉପରେ ରହିଛି, କେବଳ ଭୁବନେଶ୍ୱରରେ ସବୁଠୁ ଅଧିକ ରହିଛି, 400 ପ୍ଲସ୍ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଜାଣିବାକୁ ଚାହିଁବି ବିଏମ୍ସି ପକ୍ଷରୁ କ'ଣ ସବୁ ନୂଆ ପଦକ୍ଷେପ ନିଆଯାଉଛି, ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା କିଭଳି କମିବ ଏବଂ ଡେଙ୍ଗୁ କିଭଳି ଭାବରେ ନିପାତ ହୋଇପାରିବ ଏ ରୋଗ, ଏଥିପାଇଁ କ'ଣ ବର୍ତ୍ତମାନ ବିଏମ୍ସି ଆଉ ନୂଆ ପଦକ୍ଷେପ ନେଉଛି?
ଦେଖନ୍ତୁ, ଆପଣ ଜାଣିଥିବେ ରାଜ୍ୟରେ କରୋନା ସ୍ଥିତି ସାଙ୍ଗକୁ ଏବେ ଡେଙ୍ଗୁ ସମସ୍ୟା ଏବଂ ଡେଙ୍ଗୁର ଯେଉଁ ଉତ୍କଟ ସମସ୍ୟା ଦେଖାଦେଉଛି, ତା ରାଜ୍ୟ ସରକାରଙ୍କ ପାଇଁ, ସ୍ୱାସ୍ଥ୍ୟ ବିଭାଗ ପାଇଁ ଏକ ଚିନ୍ତାଜନକ କାରଣ ହୋଇସାରିଛି। ଆପଣ ଯେଭଳି ଭାବରେ ସୂଚନା ଦେଉଥିଲେ ଯେ ଭୁବନେଶ୍ୱରରେ ବର୍ତ୍ତମାନ, ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ବର୍ତ୍ତମାନ ଡେଙ୍ଗୁ ରୋଗୀଙ୍କ ଚିହ୍ନଟ କରାଯାଇଛି, ଯେଉଁଟାକି 500 ପାର କରାଯାଇଛି। ତା ମଧ୍ୟରୁ ଜଣଙ୍କର ଡେଙ୍ଗୁ ରୋଗୀଙ୍କର ଜଣଙ୍କର ମୃତ୍ୟୁ ମଧ୍ୟ ହେଇଛି। ସେଇଭଳି ଭାବରେ କଟକରେ ମଧ୍ୟ 13 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଏହା ଭୁବନେଶ୍ୱର ମହାନଗର ନିଗମ କଥା କୁହନ୍ତୁ, କଟକ ମହାନଗର ନିଗମ କଥା କୁହନ୍ତୁ ଏବଂ ସ୍ୱାସ୍ଥ୍ୟ ବିଭାଗ ପାଇଁ ଏହା ଏକ ଚିନ୍ତାଜନକ କାରଣ ହେଇଛି। ଏଇ ଡେଙ୍ଗୁକୁ କିଭଳି ଦୂର କରାଯାଇପାରିବ, ସେଥିପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ବିଭିନ୍ନ ସଚେତନତା ଧର୍ମୀ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ଆଜି ଭୁବନେଶ୍ୱରର ମହାନଗର ନିଗମର ତିନିଟି ଜୋନ୍ରେ ବିଭିନ୍ନ ସ୍ଥାନରେ ପାଖାପାଖି 9ରୁ 10ଟି ସ୍ଥାନରେ ଏହି ସଚେତନତା କାର୍ଯ୍ୟକ୍ରମ ରହିଛି। ମୁଁ ବର୍ତ୍ତମାନ ଶହୀଦନଗର ଅଞ୍ଚଳରେ ରହିଛି। ଶହୀଦନଗର ଅଞ୍ଚଳର ଏଇ ଯେଉଁ ବିଏମ୍ସିର ଯେଉଁ ସଚେତକ ମାନେ ରହିଛନ୍ତି, ଭାଇ ଭଉଣୀ ସଚେତକ ଭାଇ ଭଉଣୀମାନେ ରହିଛନ୍ତି, ସେମାନେ ୱାର୍ଡ଼କୁ ୱାର୍ଡ଼, ବସ୍ତିକୁ ବସ୍ତି, ସାହିକୁ ସାହି, ଗଳିକୁ ଗଳି ଏବଂ ବିଭିନ୍ନ ଆପାର୍ଟମେଣ୍ଟର ଯେଉଁ ସୋସାଇଟି ରହିଛି ସେମାନଙ୍କ ପାଖକୁ ଯାଉଛନ୍ତି, ସେମାନଙ୍କୁ ସଚେତନ କରାଉଛନ୍ତି କିଭଳି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଆମେ ଡେଙ୍ଗୁକୁ ଦୂରେଇ ଦେଇପାରିବା। ସେଥିପାଇଁ ସ୍ଲୋଗାନ ମଧ୍ୟ ଦେଉଛନ୍ତି। ସେମାନଙ୍କ ସ୍ଲୋଗାନ ମଧ୍ୟରେ ରହିଛି ଯେ ମଶାରୀ ଟାଙ୍ଗି ଶୋଇବା, ଡେଙ୍ଗୁ ରୋଗକୁ ଦୂରେଇ ଦେବା, ପରିବେଶ ସଫା ରଖିବା ଏବଂ ଡେଙ୍ଗୁ ରୋଗକୁ ଦୂରେଇ ଦେବା। ଏଭଳି ଭାବରେ ସ୍ଲୋଗାନ ଦେଇକି ଏ ସଚେତକ ଭାଇ ଭଉଣୀମାନେ ବସ୍ତିକୁ ବସ୍ତି ବୁଲୁଛନ୍ତି, ସାହିକୁ ସାହି ବୁଲୁଛନ୍ତି, ୱାର୍ଡ଼କୁ ୱାର୍ଡ଼ ବୁଲୁଛନ୍ତି, ସିଧାସଳଖ ଜନସାଧାରଣଙ୍କୁ କହୁଛନ୍ତି ଯେ ଆପଣଙ୍କ ଘର ସାମ୍ନାରେ ଅଳିଆ ଆବର୍ଜନା ପକାନ୍ତୁ ନାହିଁ, ଯେଉଁ ପାଣି ଜମୁଛି ପାଣିକୁ ଶୀଘ୍ର ସଫା ରଖନ୍ତୁ ଏବଂ ବ୍ଲିଚିଂ ବ୍ୟବହାର କରନ୍ତୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ବିଏମ୍ସିର ଡେପୁଟି କମିଶନର ଶ୍ରୀମନ୍ତ ମିଶ୍ର। ତାଙ୍କ ସହିତ ଆଲୋଚନା କରିବା ଯେ ଭୁବନେଶ୍ୱର ମହାନଗର ନିଗମ ଏ ଯେଉଁ ଡେଙ୍ଗୁକୁ ଦୂରେଇବା ପାଇଁ କ'ଣ କ'ଣ ସଚେତନତା ଧର୍ମୀ କାର୍ଯ୍ୟ ଆରମ୍ଭ କରିଛନ୍ତି। ସାର୍ କୁହନ୍ତୁ, ଏଇ ଯେଉଁ ଡେଙ୍ଗୁ ରୋଗକୁ ଦୂରେଇବା ପାଇଁ କ'ଣ ସଚେତନତା କାର୍ଯ୍ୟକ୍ରମ ଆପଣମାନେ ହାତକୁ ନେଇଛନ୍ତି?
ଏ ବିଏମ୍ସି ତରଫରୁ ସଚେତନତା କାର୍ଯ୍ୟକ୍ରମ ଜୋରଦାର ଭାବରେ ନିଆଯାଇଛି। ଆମର ଆଜି ସମସ୍ତ ଅଫିସର କମିଶନର ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ସବୁ ୱାର୍ଡ଼ରେ ସଫେଇ କାର୍ଯ୍ୟ ପରିଦର୍ଶନ କରୁଛନ୍ତି, ତଦାରଖ କରୁଛନ୍ତି ଏବଂ ଆଜି ବିଏମ୍ସିର ତିନିଟା ଜୋନ୍ରେ ବିଭିନ୍ନ ସ୍ଥାନରେ କ୍ୟାମ୍ପେନ୍, ଡେଙ୍ଗୁ ନିରାକରଣ ଉପରେ କ୍ୟାମ୍ପେନ୍ ମଧ୍ୟ ଆରମ୍ଭ କରାଯାଇଛି, ଯେଉଁଠିକି ଆପଣ ଏବେ ମଧ୍ୟ ଦେଖୁଥିବେ। ଏଠି ଆମର ତେଲୁଗୁ ବସ୍ତି, ବିର୍ସା ମୁଣ୍ଡା ବସ୍ତି, ୱାର୍ଡ଼ ନମ୍ବର 30ରେ ଆରମ୍ଭ କରାଯାଇଛି। ସବୁ ଗଣମାଧ୍ୟମ, ଇଲେକ୍ଟ୍ରୋନିକ୍ ମାଧ୍ୟମ, ପ୍ରିଣ୍ଟ ମାଧ୍ୟମ ସବୁଥିରେ ଲୋକଙ୍କୁ ସରକାରଙ୍କ ତରଫରୁ, ବିଏମ୍ସି ତରଫରୁ ସଚେତନତା କରାଯାଉଛି। ସବୁଆଡ଼େ ଆମର ବର୍ତ୍ତମାନ ପ୍ରୋଗ୍ରାମ ହେଇକରି ମଶା ତେଲ, ମଶା ଧୂଆଁ ଫଗିଂ ଚାଲିଛି, ମଶା ତେଲ ପଡ଼ୁଛି। ଏଠି ମଧ୍ୟ ଆପଣ ଦେଖିପାରୁଥିବେ ମଶା ତେଲ ପଡ଼ିବାର। ଏଇସବୁ କାର୍ଯ୍ୟକ୍ରମ ଚାଲିଛି।
ଏ କାର୍ଯ୍ୟକ୍ରମ କେତେ ଦିନ ଧରିକି ଚାଲିବ, କିଛି ନିର୍ଦ୍ଦେଶ ଆସିଛି କି?
ନାଇଁ, କେତେ ଦିନ ଧରି ଚାଲିବ ସେମିତି କିଛି ସ୍ପେସିଫିକ୍ ଇଏ ନାହିଁ। ଏଟା ଡେଙ୍ଗୁ ସମ୍ପୂର୍ଣ୍ଣ ନିରାକରଣ ହେବା ପର୍ଯ୍ୟନ୍ତ ଏହା ଚାଲିବ।
ଭୁବନେଶ୍ୱରରେ 500 ପାର କରିଗଲାଣି ଡେଙ୍ଗୁ ରୋଗୀଙ୍କ ଚିହ୍ନଟ। ଏହା ଭୁବନେଶ୍ୱର ମହାନଗର ନିଗମ ପାଇଁ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ।
ଆମେ ଯେତିକି ବି ବାହାରୁଛି, ଆମର ସ୍ୱାସ୍ଥ୍ୟ ବିଭାଗ ଏବଂ ବିଏମ୍ସି ଆମର ଯେଉଁ ନ୍ୟାସନାଲ୍ ହେଲ୍ଥ ମିଶନ, ଆଉ ସମସ୍ତେ କୋଅର୍ଡ଼ିନେଟେଡ଼ ଭାବରେ କାମ କରୁଛନ୍ତି।
କେତୋଟି ସ୍ଥାନରେ ଏଇ ଯେଉଁ ଡେଙ୍ଗୁ ରୋଗୀଙ୍କ ଯେଉଁ ପରୀକ୍ଷା ପାଇଁ ଭୁବନେଶ୍ୱର ମହାନଗର ନିଗମ ପଦକ୍ଷେପ ନେଇଛନ୍ତି?
ନାଇଁ, ତା ଉପରେ ମୁଁ ଡିଟେଲ୍ କହିପାରିବିନି, କାହିଁକିନା ମୁଁ ତ ସେଗୁଡ଼ା ଡିଲ୍ କରୁନି, ମୁଁ କ୍ୟାମ୍ପେନିଂ ଦାୟିତ୍ୱରେ ଅଛି ଆଜି।
ତ ଶୁଣୁଥିଲେ ଯାହା ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି, ଯେଉଁଠି ଦେଖୁଛନ୍ତି ମଶା ତେଲ ମଧ୍ୟ ସ୍ପ୍ରେ କରାଯାଉଛି, ଯେଉଁଠି ଅଳିଆ ଆବର୍ଜନା ପଡ଼ିଛି, ଯେଉଁଠି ପାଣି ଜମିଛି ସେ ସ୍ଥାନରେ ମଶା। ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଭୁବନେଶ୍ୱର ମହାନଗର ନିଗମ
ଓକେ, ତ ଯେହେତୁ ଲଗାତାର ଭାବରେ ନିରଞ୍ଜନ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ୁଛି, ସେଥିପାଇଁ ଏଭଳି ଭାବରେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି ବିଏମ୍ସି ତରଫରୁ।
ଏପର୍ଯ୍ୟନ୍ତ ପାଖାପାଖି 22,000।
ସାହିକୁ ସାହି, ଗଳିକୁ ଗଳି ବୁଲି ଏଭଳି ଭାବରେ ଲୋକଙ୍କୁ ସଚେତନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।